ଖରାଦିନେ ବାହାରୁ ଟିକେ ବୁଲି ଆସିଲେ ଶୋଷ ମେଣ୍ଟାଇବାକୁ ଅନେକ କୋଲ୍ଡ ଡ୍ରିଙ୍କସ୍ ଅଥବା ସୋଡ଼ା ପିଇବାକୁ ଭଲ ପାଇଥାନ୍ତି। ହେଲେ ଏହା ଶରୀର ପାଇଁ ଆଦୌ ହିତକର ହୋଇନଥାଏ। ଖରାଦିନେ କେଉଁ ପାନୀୟ ଜଳ ପିଇଲେ ଶୋଷ ମେଣ୍ଟିବା ସହିତ ଶରୀରକୁ ଉଷୁମ ପୋଷଣ ମିଳିପାରିବ, ଜାଣନ୍ତୁ ଏ ସମ୍ପର୍କରେ। ପଇଡ଼ ପାଣି, ଏଥିରେ ଭିଟାମିନ୍ ଓ ଖଣିଜ ପଦାର୍ଥ ଭରି ରହିଥିବାରୁ ଏହାକୁ ପିଇଲେ ଖରାଦିନେ ଶରୀରର ଜଳୀୟ ଅଂଶ ଠିକ୍ଠାକ୍ ରହିବା ସହିତ ଥକାପଣ ଦୂର ହୋଇଥାଏ, ପେଟ ବି ଥଣ୍ଡା ରହିଥାଏ। ଲେମ୍ବୁ ପାଣି, ଏଥିରେ ଭିଟାମିନ୍ ସି ରହୁଥିବାରୁ ଖରାଦିନେ ଏହାକୁ ପିଇଲେ ଶରୀରକୁ ଫୁର୍ତ୍ତି ଲାଗିବା ସହିତ ପାଚନ କ୍ରିୟା ଭଲ ରହିଥାଏ। ଦହି ସରବତ, ଖରାଦିନେ ବିଭିନ୍ନ କାରଣରୁ ପେଟ ଗରମ ହୋଇଯାଇଥାଏ। ଯଦି ଏଦିନେ ଦହି ସରବତ ପିଆଯାଏ, ତାହେଲେ ପେଟ ଥଣ୍ଡା ରହିବା ସହିତ ଶରୀରକୁ ତାଜାପଣ ଅନୁଭବ ହୋଇଥାଏ। ଫ୍ରୁଟ୍ ଜୁସ୍, ଖରାଦିନେ ଫ୍ରୁଟ୍ ଜୁସ୍ ପିଇବା ଦ୍ୱାରା ଶରୀର ପକ୍ଷେ ଉପକାରୀ ହୋଇଥାଏ। ପ୍ରଚୁର ଗରମରେ ଦେହରୁ ଝାଳ ବହିବା ଯୋଗୁଁ ଖରାଦିନେ ଶରୀରରୁ ଜଳୀୟ ଅଂଶ କମିଯାଏ, ଯଦ୍ୱାରା ଥକାପଣ ଅନୁଭବ ହୁଏ। ସେଥିପାଇଁ ଖରାଦିନେ ମିଳୁଥିବା ବିଭିନ୍ନ ପ୍ରକାରର ଫଳମୂଳ, ବିଶେଷ କରି ଆମ୍ବ, କମଳା, ଡାଳିମ୍ବ, ଅଙ୍ଗୁର ଜୁସ୍ ପିଇପାରିବେ। ଏପରିକି ମିକ୍ସ ଫ୍ରୁଟ୍ ଜୁସ୍ ପିଇଲେ ବି ଖରାଦିନେ ଶରୀରକୁ ଶକ୍ତି ମିଳିବା ସହିତ ଫୁର୍ତ୍ତି ଲାଗିଥାଏ। Bureau report, SM news.